ସାଧାରଣତଃ କେଚପ୍ଟି ଆମ ସମସ୍ତଙ୍କୁ ଭଲ ଲାଗିଥାଏ। ସାଧାରଣତଃ ପିଲାମାନଙ୍କୁ ବେଶୀ ପସନ୍ଦ ଆସିଥାଏ। ବିଭିନ୍ନ ପ୍ରକାର ଜିନିଷରେ ସେମାନେ ଏ କେଚପ୍ଟି ଖାଇବା ପାଇଁ ପସନ୍ଦ କରିଥାନ୍ତି। ଆଜି ମୁଁ ସେଇ କେଚପ୍ଟି ରେସିପି, ନୂଆ ରେସିପିଟି ଆପଣମାନଙ୍କ ପାଖକୁ ନେଇକି ଆସିଛି। ମୁଁ ଉର୍ମିଳା ମହାନ୍ତି, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପ୍ରଥମେ ସ୍ୱାଗତ କରୁଛି। ଆଜିର ମୋର ଏଇ ରେସିପିଟି ଟମାଟୋର କେଚପ୍ଟି ଆପଣମାନଙ୍କୁ ମୁଁ ବନେଇକି ଦେଖେଇବି।
ଟମାଟୋ ନେଇଛି। ଆମର ଏମିତି ରେଡ୍ ରେଡ୍ କଲର୍ର ଟମାଟୋ ମାର୍କେଟରୁ ଏବେ ୱିଣ୍ଟରରେ ବଢ଼ିଆ ସେ ମିଳିଯିବ ଆପଣମାନଙ୍କୁ। ଆପଣମାନେ ଏଇ ରେଡ୍ କଲର୍ର ଟମାଟୋ ଏମିତିର ଟାଇଟ୍ ଟାଇଟ୍ ବାଲା ନେଲେ ଟିକେ ଆମର ଟମାଟୋ ସସ୍ଟା ଭଲ ହେବ। ଆକୁ ଆମେ ଏଇନା କାଟି ନେବା। ଫାଇନାଲି ମୁଁ ସବୁଗୁଡ଼ିକ ଟମାଟୋ ଗୁଡ଼ିକୁ ସବୁଗୁଡ଼ିକ କାଟି ଦେଇଛି। ତାପରେ ଏଠି ମୁଁ ଏହିପରି ଭାବରେ ଗୋଟେ ନନଷ୍ଟିକ୍ କଡ଼େଇରେ କିଛି ପାଣି ଦେଇଛି। ତାପରେ ଆମେ ଟମାଟୋ ଗୁଡ଼ିକୁ ତା ଦେହରେ ଆମେ ପକେଇଦେବା। ତାପରେ ମୁଁ ଏଠି କିଛି ପିଆଜ ଆଉ ରସୁଣ, ଅଦା ଆଉ କିଛି ଶୁଖିଲା ଲଙ୍କା ଆମେ ଆଧିରେ ପକେଇଦେବା। ତାପରେ ମୁଁ ଏଠି କିଛି ମସଲା ନେଇଛି, ଲବଙ୍ଗ ଆଉ କିଛି ମରିଚ, ଗୁଜୁରାତି। ଏଗୁଡ଼ିକୁ ଆମେ ଗୋଟେ କପଡ଼ା ସାହାଯ୍ୟରେ ବାନ୍ଧିକିରି ଆମେ ତାକୁ ତା ଦେହରେ ପକେଇଦେବା। ବର୍ତ୍ତମାନ ଆକୁ ଆମେ 20 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ଘୋଡ଼େଇ ଦେବା। ଫାଇନାଲି ଆମର ଏଠି 10ରୁ 15 ମିନିଟ୍ ହେଇଗଲାଣି। ଦେଖନ୍ତୁ କେତେ ବଢ଼ିଆ ଭାବରେ ଇଏ ବର୍ତ୍ତମାନ ସିଝି ଯାଇଛି। ତାପରେ କଲର୍ କେତେ ରେଡ୍ ରେଡ୍ କଲର୍ କେତେ ବଢ଼ିଆ ଭାବରେ ଦେଖାଗଲାଣି। ଆକୁ ଆମେ ବର୍ତ୍ତମାନ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା। ତାପରେ ଆମେ ଆକୁ ପୁରା ଥଣ୍ଡା ହେବା ପାଇଁକା ଆକୁ ଆମେ ଛାଡ଼ିଦେବା। ତାପରେ ମିକ୍ସଚର ଜାର୍ରେ ଆମେ ଆକୁ ଗ୍ରାଇଣ୍ଡ କରିକିରି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଆକୁ ଏଠି ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିସାରିଛି। ଆକୁ ଆମେ ଗୋଟା ଛଣା ସାହାଯ୍ୟରେ ଆମେ ଆଉ ଟିକେ ଆକୁ ଛାଣିଦେବା। ତାକୁ ଆମେ ଏହିପରି ଭାବରେ ଭଲ ଭାବରେ ଛାଣିଦେବା। ଏଠି ମୁଁ ଦେଖନ୍ତୁ ଭଲ ଭାବରେ ଆକୁ ଛାଣି ନେଇଛି। ଦେଖନ୍ତୁ, ଆପଣମାନେ ଚାହିଁଲେ ଆହୁରି ବି ସରୁ ଜାଲି ବାଲା ଛଣାରେ ଆକୁ ଆପଣମାନେ ଆକୁ ଛାଣିପାରିବେ। ଦେଖନ୍ତୁ, ଏଇଟା ଆମର ଆକୁ ମୁଁ ଛାଣିଦେଲି। ତାପରେ ଆକୁ ଆମେ ବର୍ତ୍ତମାନ କୁକ୍ କରିବା। ମୁଁ ଏଠି ଗୋଟେ ପ୍ୟାନ୍ ନେଇଯାଇଛି, ତା ଦେହରେ ଆମେ ଆକୁ ଢାଳିଦେବା। ତାପରେ ମୁଁ ଆ ଦେହରେ ଅଧ ଚାମଚର ବ୍ଲାକ୍ ସଲ୍ଟ ଆଡ଼୍ କରୁଛି। ତାପରେ କିଛି ଚିନି ଏଠି ନେଇଛି, ତା ଦେହରେ ଆମେ ପକେଇଦେବା। ତାପରେ ସେତେବେଳେ ଯେଉଁ ମସଲାଟା ମୁଁ କପଡ଼ା ବାନ୍ଧିକିରି ପକେଇଥିଲି, ତାପରେ ଆମେ ତା ଏଇନା ବି ପକେଇଦେବା ତା ଭିତରେ। ଏଠି ମୋର ଫାଇନାଲି କେଚପ୍ଟି ମୁଁ ବର୍ତ୍ତମାନ ହେଇସାରିଛି। ତାପରେ ଆମେ ଆ ଦେହରେ କିଛି ଭିନେଗାର ଆମେ ଆ ଦେହରେ ଆଡ଼୍ କରିବା। ମୁଁ ଏଠି ଗୋଟେ ଚାମଚର ଭିନେଗାର ଆ ଦେହରେ ପକେଇଦେଲି। ଦେଖନ୍ତୁ।
ଫାଇନାଲି ମୋର କେଚପ୍ଟି ବର୍ତ୍ତମାନ ମୁଁ ଏଠି କରିନେଇଛି। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।